ସରକାର ସମୟରେ ଜୟପୁରର ହୋଇଛି ସର୍ବାଙ୍ଗୀନ ଉନ୍ନତି। ଗମନାଗମନ ବ୍ୟବସ୍ଥାରେ ମିଳିଛି ଅଦ୍ଭୁତପୂର୍ବ ସଫଳତା। ଅବିଭକ୍ତ କୋରାପୁଟର ଇତିହାସରେ ଯୋଡ଼ି ହୋଇଛି ଜୟପୁରର ବିମାନ ବନ୍ଦର। 2050 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ବିମାନ ବନ୍ଦର ପାଇଁ ଖର୍ଚ୍ଚ କରିଥିଲେ ପୂର୍ବ ସରକାର। ଆଜିର ଦିନରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଭୁବନେଶ୍ୱରକୁ ଉଡ଼ିଥିଲା ପ୍ରଥମ ବିମାନ। ବର୍ତ୍ତମାନ ଜୟପୁରରୁ ଭୁବନେଶ୍ୱର ଓ ବିଶାଖାପାଟଣାକୁ ବିମାନ ସେବା ମିଳୁଛି। ଏହା ସହ ସପ୍ତାହକୁ 2 ଦିନ ଆଉ ଗୋଟିଏ ଫ୍ଲାଇଟ୍ ଚାଲିଛି। ଖାଲି ସେତିକି ନୁହେଁ, ରୋଗୀ ସେବା ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ର, ସବୁଥିରେ ଜିଲ୍ଲାକୁ ମିଳିଛି ସଫଳତା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ଆଜି ଜୟପୁର ବିମାନ ବନ୍ଦର ପ୍ରତିଷ୍ଠା ଦିନରେ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ।
ଗୋଟାଏ ଅଞ୍ଚଳର ଯଦି ଉନ୍ନତି ହୁଏ, ତାର ସବୁଠାରୁ ବଡ଼ ଅବଦାନ ଥାଏ କମ୍ୟୁନିକେସନ୍। ସେ ରୋଡ଼ ସେକ୍ଟରରେ ହେଉ, ଏୟାର ସେକ୍ଟରରେ ହେଉ ବା ସି ସେକ୍ଟରରେ ହେଉ। ଏୟାର କନେକ୍ଟିଭିଟି ଯଦି କୋରାପୁଟ ଜିଲ୍ଲାରୁ ପାଖାପାଖି 600 କିଲୋମିଟର ପଡ଼ିଯାଉଛି ରାଜଧାନୀ, ତେଣୁ ଇଏ ଅଞ୍ଚଳ ଭୁବନେଶ୍ୱରକୁ ଯେହେତୁ 600 କିଲୋମିଟର ପଡ଼ୁଛି, ଏୟାର କନେକ୍ଟିଭିଟି ହେଲେ ଲୋକେ ନିଶ୍ଚିନ୍ତ ରୂପେ ଉପକୃତ ହେବେ ଏବଂ ପର୍ଟିକୁଲାରଲି ଯେଉଁମାନେ ପେସେଣ୍ଟସ୍, ଯେଉଁମାନେ ରୋଗୀ, ସେମାନଙ୍କୁ ଆମେ ନିଶ୍ଚିନ୍ତ ରୂପେ ସେମାନେ ବହୁ ଉପକୃତ ହେବେ।
ଗତ ବିଜେଡି ସରକାରର କେବଳ ଅବିଭକ୍ତ କୋରାପୁଟ ନୁହେଁ, ରାଜ୍ୟ ସାରା ଯେଉଁ ଗମନାଗମନ କ୍ଷେତ୍ରରେ ବିପ୍ଳବ ଆଣିଥିଲେ, ତାକୁ ଆମେ ସବୁବେଳେ ମନେ ରଖୁ। କାରଣ କେବଳ ଯେ ସଡ଼କ କ୍ଷେତ୍ରରେ ତାଙ୍କର ପରିବର୍ତ୍ତନ ନଥିଲା, ଆକାଶ ମାର୍ଗରେ ବି ସିଏ ଓଡ଼ିଶାର ଚାରି ଦିଗକୁ ସଂଯୋଗ କରିବାକୁ ଚେଷ୍ଟା କରିଥିଲେ। ଆମେ ପ୍ରଥମତଃ ଫଳପ୍ରଦ ହେଇଥିଲୁ ଜୟପୁର। ଜୟପୁର ଯେତେବେଳେ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଜୟପୁର ଏୟାରପୋର୍ଟକୁ ବିକାଶ କରିଥିଲେ, 30-40 ଏକର ଜମି ଥିଲା, ତାକୁ 130 ଏକରରେ ପହଞ୍ଚେଇଥିଲେ, ନିଜସ୍ୱ ଖର୍ଚ୍ଚରେ ଆର ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ ଏବଂ ଉଡ଼ାନ ଯୋଜନାରେ ସାମିଲ ହେବା ପାଇଁ ଚେଷ୍ଟିତ ଥିଲେ।
ଜୟପୁର ବିମାନ ବନ୍ଦର ଓ ବିମାନ ସେବାକୁ ପୁରିଛି 2 ବର୍ଷ। ଏହାରି ଭିତରେ ବିମାନ ବନ୍ଦରର ଅନେକ ଉନ୍ନତି ହୋଇଛି। ପ୍ରଥମେ ଗୋଟିଏ 9 ଜଣିଆ ବିମାନ ଆରମ୍ଭ ହୋଇଥିବା ବେଳେ କିଛି ଦିନ ଗଲା ପରେ ପୁଣି ଆଉ ଗୋଟିଏ ବିମାନ ଜୟପୁରରୁ ରାଜଧାନୀ ଓ ବିଶାଖାପାଟଣାକୁ ଯାଉଛି। ଏଥିପାଇଁ ଗତବର୍ଷ ରାଜ୍ୟ ସରକାରଙ୍କୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ହାଇଦ୍ରାବାଦରେ ପୁରସ୍କୃତ ମଧ୍ୟ କରିଛନ୍ତି। 72 ଜଣିଆ ବିମାନ ଉଡ଼ିବାକୁ ରନୱେ ତିଆରି କରିବାକୁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି, ଯାହାର କାମ ଏବେ ଚାଲିଥିବା ବେଳେ ଏଥିପାଇଁ ନବୀନଙ୍କୁ ଶ୍ରେୟ ଦେଇଛନ୍ତି ଜିଲ୍ଲାବାସୀ।
ଜୟପୁର ଏୟାରପୋର୍ଟ ବହୁତ ଭଲ ଉପାୟରେ ଚାଲିଛି ଆଣ୍ଡ ଡେଭଲପମେଣ୍ଟ ବହୁତ ଭଲ ହେଉଛି। ଏଇ ଏୟାରପୋର୍ଟର ଡେଭଲପମେଣ୍ଟ ପାଇଁ ଗଲା ବର୍ଷ ଓଡ଼ିଶା ସରକାର ଉଡ଼ାନ ସ୍କିମ୍ରୁ ପ୍ରଥମ ପ୍ରାଇଜ୍ ଜିତିଛନ୍ତି। କାରଣ ଆମର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଥିଲା ଉଡ଼ାନ ସ୍କିମ୍ର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଫାଷ୍ଟ ପ୍ରାଇଜ୍ ମିଳିଲା, ଯେଉଁଟା ହାଇଦ୍ରାବାଦରେ ଗୋଟେ ସେଲିବ୍ରେସନ ହୋଇଥିଲା।
ପୁର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିରୁ ଗମନାଗମନ କ୍ଷେତ୍ରରେ ଏକ ବିପ୍ଳବ ଆଣିଥିଲା ଜୟପୁର ବିମାନ ବନ୍ଦର। ଜୟପୁର ବିମାନ ବନ୍ଦରରୁ ବିଶାଖାପାଟଣା ସହିତ ଭୁବନେଶ୍ୱରକୁ ଯୋଡ଼ି ହେଇଥିଲା 2 ବର୍ଷ ତଳେ। 2 ବର୍ଷ ପୂର୍ତ୍ତି ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏହା ଏକ ବଡ଼ ଉପଲବ୍ଧି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ।